କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଯେମିତି ଦେଖିଲେ କି ସୁଦଶା ବ୍ରତ, ସୁଦଶା ବ୍ରତରେ ତ ଜାଣିଥିବେ କେତେ କାମ ଥାଏ। ପୁଣି ଏକ ତ ଛୁଆମାନଙ୍କର ସ୍କୁଲ, ତ ଦୁଇଟା ଛୁଆଙ୍କର ସ୍କୁଲ, ସକାଳୁ ଉଠିବା, ରାତି 3ଟାରୁ ଉଠିକି ଝାଡ଼ୁ ପୋଛା, ଚିତା ପକେଇଲି, ପୂଜା କଲି, ତା ସହିତ ମନ୍ଦିର ବି ଗଲି। ପିଲାମାନଙ୍କ ପାଇଁ ଟିଫିନ୍ ପୁରୀ ତରକାରୀ ବନେଇଲି, ସେମାନେ ଖାଇକି ନେଇକି ଗଲେ। ତ ଫାଇନାଲି ଏବେ ମୁଁ ଟିକେ ରିଲାକ୍ସ ହେଲି, ତ ଆସିଲି ବସିଲି, ତ ମୁଁ କହିଲି କି ଟିକେ ସୁଟ୍ କରିଦେବା। ତ ଆମ ଚ୍ୟାନେଲକୁ ଭଲ ଲାଗିଲେ କରିଦେବେ ସାଙ୍ଗମାନେ ବହୁତ ସାରା like, share, comment and subscribe. ତ ଆଜି ସୁଦଶା ବ୍ରତର ସ୍ପେଶାଲ୍ ସବୁ କ'ଣ କ'ଣ ହେଉଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ବହୁତ ସାରା like, share, comment and subscribe. ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ସୁଦଶା ବ୍ରତର ସ୍ପେଶାଲି ହେଲା, ଆଜି ହେବ ମିଠା ଖିଚୁଡ଼ି ଆଉ ବୁଟ ଡାଲମା, ପାମ୍ପଡ଼, ସାଲାଡ଼, ବାସ୍ ଏତିକି ହେବ। ଆଉ ସାର୍ ଆମର ବି ପଳେଇଗଲେଣି ସକାଳୁ, ତାଙ୍କର ଫାର୍ଷ୍ଟ ସିଫ୍ଟ ଚାଲିଛି ଯେହେତୁ, ତ ସେ ବି ମର୍ଣ୍ଣିଂରେ ପଳେଇଗଲେଣି। ପୁରା ଏବେ ଟିକେ ରିଲାକ୍ସ, ପୁରା ରିଲାକ୍ସ ହେଇକି ଆସିଲି। ମୁଁ କହିଲି ଟିକେ ଆଗ ଫାର୍ଷ୍ଟ ମାଇଣ୍ଡଟାକୁ ଥଣ୍ଡା କରିବି, ପୁରା ଟିକେ ବସିବି 15 ମିନିଟ୍ସ ପୁରା ସାଇଲେଣ୍ଟଲି, ତାପରେ ମୁଁ ଯାଇକି ଚାଏ ଟିକେ ପିଇବି ପୁରା, ତାପରେ କାମ ଷ୍ଟାର୍ଟ କରିବା। ଆଉ ଯେମିତି ନର୍ମାଲି ଘରର ଆଜ୍ ୟୁଜୁଆଲ୍ କାମ ଥାଏ। ତ ଛୁଆମାନଙ୍କ ଭିତରେ ତ ଜାଣିଥିବେ ମାଆମାନଙ୍କର କେତେ କାମ ଥାଏ ଘରେ ବି। ଆଉ ସ୍ତ୍ରୀ ଲୋକମାନଙ୍କର ତ ବସିବାଟା ମୁଁ କେବେ ଜାଣିନି ସେମାନେ କେବେ ବସନ୍ତି ବୋଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜ୍ଞା, ପରଫେକ୍ଟ ଓଡ଼ିଆ ପୁରା ଲାଗେ ଆଉ ବହୁତ ଭଲ ବି ଲାଗେ, ମୋତେ ତ ବହୁତ ପସନ୍ଦ ଲାଗେ। ତ ଏବେ ତ ୟା ପରେ ପରେ କାର୍ତ୍ତିକ ମାସ ମାନେ ପଞ୍ଚୁକ ଷ୍ଟାର୍ଟ ହେଇଯିବ କାଲିଠୁ, ତ ଆହୁରି ତ ମାନେ ଭଲ ଲାଗେ। ପୂଜା ପାଠ କଲେ ମୋତେ ବହୁତ ପସନ୍ଦ ଲାଗେ, ବଢ଼ିଆ ବି ଲାଗେ। ତ ଚାଲ। ଇଏ ହେଲା ମିଲ୍କ ବସେଇ ଦେଇଛି, ଆଉ ରୋଷେଇ ଘରେ ବି ଟିକେ ହାଲକା ଫୁଲକା ପକେଇ ଦେଇଛି। ଆଉ ଜଲ୍ଦି ଜଲ୍ଦିରେ ମୁଁ ଭଲ ଚିତା ପକାଏ, ହେଲେ ମୁଁ କ'ଣ କହିଲେ ଜଲ୍ଦି ଜଲ୍ଦିରେ ଏମିତି ହାଲକା ଫୁଲକା ପକେଇ ଦେଇଛି। ସକାଳୁ ରାତି 3ଟାରୁ କୁହନ୍ତୁନି, ଆଉ ସେ ଯେଉଁ ଡିଜାଇନ୍ କଲାବେଳକୁ ଅଧା ନିଦ ବି ଲାଗୁଛି, ଅଧା ମାନେ ପିଲାମାନଙ୍କ ପାଇଁ କ'ଣ ବନେଇବି, କ'ଣ କେମିତି କ'ଣ ରେଡ଼ି କରିବି, ସେ ଚିନ୍ତାରେ ଅଧା ମନେ ପଡ଼ୁନି, ଯେନ୍ ସେନ୍ କରିଦେଇଛି। ଆଉ ତ ଚାଲନ୍ତୁ ଫାଷ୍ଟ ଟିକେ ଚାଏ ବନେଇକି ପିଇବା, ତାପରେ ଯେଉଁ କଥା। ମୁଣ୍ଡ ପୁରା ବିନ୍ଧିଲାଣି, ଆଉ ମୁଁ ତ ଗୋଟେ ବିଗ୍ ଚାଏ ଲଭର। ଚାଲନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ଘରର ପୁରା ନୂଆ ଲୁକ୍ ଗୋଟେ ମୁଁ ଚେଞ୍ଜ କରିଦେଇଛି। ଆଉ କେବେଠୁ କଲିଣି, 2 ଦିନ ଖଣ୍ଡେ ହେଇଗଲାଣି। ଦେଖନ୍ତୁ କେମିତି ଲାଗେ। କେମିତି ଲାଗୁଛି ସାଙ୍ଗମାନେ କହିବେ ମୋ ରୋଷେଇ ଘର। ସବୁ ସ୍ତ୍ରୀ ଲୋକମାନଙ୍କର ତ ରୋଷେଇ ଘର ବହୁତ ପସନ୍ଦ, ମୋର ବି ତ ପସନ୍ଦ। ତ ଚାଲନ୍ତୁ ଟିକେ ଜଲ୍ଦି ଆଗ ଚାଏ ପିଇଦେବା। ତ ଏଇଠି ସାଙ୍ଗମାନେ ମୁଁ ଆସିଗଲି ରୋଷେଇ ଘରକୁ। ବନେଇବା ଆମେ ବୁଟ ଡାଲମା, ଅମୃତଭଣ୍ଡା, କଖାରୁ, ଆଳୁ, ବୁଟ ଡାଲମା ତରକାରୀ କରିବା ବିନା ପିଆଜ ରସୁଣ, ଯେହେତୁ ଆଜି ସୁଦଶା ବ୍ରତ। ତ ମୁଁ ଏଠି ସବୁ ପରିବାକୁ, ଯାହା ବି ଆପଣଙ୍କ ପାଖରେ ପରିବା ଆଭେଲେବୁଲ୍ ଥିବ। ତ ମୁଁ ବାଇଗଣ ପକେଇନି, ମୋତେ ବାଇଗଣ ଭଲ ଲାଗେନି ବୁଟ ଡାଲମାରେ, ବିଲକୁଲ ଭଲ ଲାଗିବନି। କଖାରୁ, ବୁଟ ଡାଲି ଆଉ ଅମୃତଭଣ୍ଡା, ଆଳୁ, ବାସ୍। ଆଉ 2ଟା ଝୁଡ଼ଙ୍ଗ ମୋ ପାଖରେ ଥିଲା, ତ ମୁଁ ତାକୁ କାଟି ଦେଇଛି। ତ ସେଇଟାକୁ ଆମେ ଡାଲିଟାକୁ ଏବେ ଗରମ ପାଣି ହେଇଗଲା ପରେ ଆମେ ସେଥିରେ ଡାଲି ପକାଇଦେବା, ଆଉ ସବୁ ଭେଜିଟେବୁଲ୍, ହଳଦୀ, ଲୁଣ ଦେଇକି ଯେମିତି ଡାଲି ବଏଲ୍ କରନ୍ତି ତାକୁ ଆମେ ବଏଲ୍ କରିଦେବା। ଏଠି ସାଙ୍ଗମାନେ, ମୁଁ ଆସିଗଲି ମିଠା ଖିଚଡ଼ି ବନେଇବା ପାଇଁ। ହଳଦିଆ ଭାତ, ମିଠା ଖିଚୁଡ଼ି, କାନିକା, ଆପଣ ଯାହା ବି କହିପାରିବେ। ତ ମୁଁ ଏଠି ନେଇଯାଇଛି ଗ୍ରୀନ୍ ମଟର, ତ ଅଳ୍ପ କାଜୁ ଆଉ ସବୁ ଗୋଟା ଗରମ ମସଲା। ତେବେ ମୁଁ ତେଲ ପକାଇ ଦେଇଥିଲି, ସେଥିରେ ପକାଇଦେଲି ତେଜପତ୍ର। ତାପରେ ଆମେ ପକାଇଦେବା ସବୁ ଗୋଟା ଗରମ ମସଲା ଆଉ ଟିକେ ଜିରା ସବୁ ପକାଇକି, ତାପରେ ଯେଉଁ ଚାଉଳ ରଖିଥିଲି ତାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତ ଦେଖନ୍ତୁ ଆଗକୁ ଆଗକୁ ପ୍ରୋସିଜିଅର୍ ମୁଁ କେମିତି କ'ଣ କରୁଛି। ଏଠି ଯେଉଁ ଚାଉଳକୁ ଭିଜେଇକି ରଖିଥିଲି ସାଙ୍ଗମାନେ, ସେଥିରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ହଳଦୀ ଆଉ ଯେତିକି ଲୁଣ, ଆପଣ ଯେତିକି ଚାଉଳ ନେଇଛନ୍ତି ସେଇ କ୍ୱାଣ୍ଟିଟିର ଆପଣ ଲୁଣ ପକାଇଦେବେ। ଲୁଣ ଆଉ ହଳଦୀ ଚାଉଳ ସହିତ ପୁରା ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଯେଉଁ ଗୋଟା ଗରମ ମସଲା ଆମେ ପ୍ୟାନ୍ରେ ଦେଇଛେ ପ୍ରେସର୍ କୁକର୍ରେ, ତାପରେ ଆମେ ଚାଉଳକୁ ଭାଜିବା। ତା ସହିତ କାଜୁ ଆଉ ଯେଉଁ ପିଜ୍ ରଖିଥିଲି ତାକୁ ଦେଇକି ଭାଜିବା ବହୁତ ଭଲ ଭାବରେ। ତାପରେ ପାଣି ଦେଇକି ଆମେ ଦେଇଦେବା ଢକ୍କନ। ତ 2ଟା ସିଟି ଦେଇଦେଲେ ଆମର ମିଠା ଖେଚୁଡ଼ି ପୁରାପୁରି ପରଫେକ୍ଟଲି ବନିଯିବ। ଆଉ ଯେତିକି କ୍ୱାଣ୍ଟିଟି ନେବେ ସେତିକି କ୍ୱାଣ୍ଟିଟିର ପାଣି ଦେବେ। ମନେକର ଆପଣ ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି, ତ ଆପଣ 2 ଗ୍ଲାସ୍ ପାଣି ଦେବେ ସେଥିରେ। ଆଉ ଗିନାରେ ବି ନେଇଥିଲେ ତ ଗୋଟେ ଗିନା ଯଦି ପାଣି ଦେଇ ଚାଉଳ ଦେଇଛନ୍ତି, ତାହେଲେ 2 ଗିନା ହିଁ ପାଣି ଦେବେ ଆପଣମାନେ। ତ ଯେତିକି ଯେଉଁ ବି ମାନେ ଜାଗାଟା ଆପଣ ନେଇଥିବେ, ତ ସେଇ କ୍ୱାଣ୍ଟିଟିର ହିଁ ପାଣି ଦେବେ। ପୁରା ପରଫେକ୍ଟଲି ବନିବ ଆଉ ଟିକେ ବି ଏପଟ ସେପଟ ହେବନି କି ଅଧିକା ପାଣି ହେଇଯିବନି କି କମ୍ ବି ପାଣି ହେଇଯିବନି। ତ ଦେଖନ୍ତୁ ଆଗକୁ ଆଗକୁ କେମିତି କରୁଛି।
ଏହି ବାବନ ଦୀପ ଆପଣଙ୍କ ପ୍ରତୀକ୍ଷା କରିଛନ୍ତି। ୟାକୁ ପ୍ରଜ୍ୱଳିତ
ଡାଲମା ମୋର ସାଙ୍ଗମାନେ ବଏଲ୍ ହେଇଗଲାଣି। ତ ମୁଁ ଏବେ ଆସିଗଲି ବନେଇବା ପାଇଁ, ଛୁଙ୍କ ଦେବା ପାଇଁ ତାକୁ। ତ ମୁଁ ଏଠି ନେଇଗଲି ତେଲ। ତେଲ ପରେ ଦେଇଦେଲି ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ନେଇଛି ପଞ୍ଚ ଫୁଟଣ। ମୋତେ ପୂଜା ପର୍ବାଣୀ ପଞ୍ଚ ଫୁଟଣ ଫ୍ଲେଭରଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଏଠି ଅଦା ବି ଛେଚି ନେଉଛି। ଯେହେତୁ ଆଜି ବିନା ପିଆଜ ରସୁଣ, ସେଇ ଅଦା ଟମାଟୋରେ ଏମିତି ବି ବହୁତ ଟେଷ୍ଟି ଲାଗେ। ବିଲକୁଲ ବି ପିଆଜର କମି ଲାଗେନି, ବହୁତ ଟେଷ୍ଟି ଲାଗେ। ମୋତେ ତ ଲାଗେ କି ବିନା ପିଆଜ ରସୁଣ ଏଇ ବୁଟ ଡାଲମାଟା ବେଶୀ ଟେଷ୍ଟି ଲାଗେ, ପୁରା ମନ୍ଦିର ଭଳିଆ ଲାଗେ। ତ ମୁଁ ଏଠି ଅଦା ଦେଇଦେଲି। ତାପରେ ଏବେ ଦେଇଦେବା ଯେଉଁ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋଟାକୁ ଏବେ ଦେଇଦେବା ସେଥିରେ। ତାପରେ ସବୁ ଶୁଖା ମସଲା ଆମେ ଆଡ଼୍ କରିବା, ଯେମିତିକି ହଳଦୀ, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହାଲକା ସା କରି ପାଉଡ଼ର। ବିନା ପିଆଜ ରସୁଣ ବି ଆଜିକାଲି ମାର୍କେଟରେ ଆସିଗଲାଣି, ତ ଆପଣ ସେଇଟା ବି ୟୁଜ୍ କରିପାରିବେ।
ତ ସେଇଟା ଦେଇକି ଅଳ୍ପ ଟିକେ ପାଣି ଦେଇକି, ଏଟା ତ କିଛି ମସଲା ହିଁ ନାହିଁ, ଆମେ ଖାଲି ଜଷ୍ଟ ଟିକେ ଏମିତି ହାଲକା ଫୁଲକା କଷି ଦେଇକି ଆମେ ସେ ଯେଉଁ ଡାଲମାଟାକୁ ରଖିଥିଲେ ସେଇଟାକୁ ଆମେ ଦେଇଦେବା, ଏଥିରେ ଢାଳିଦେବା। ତାପରେ ଆମର ଗରମ ମସଲା ହାଲକା ଦେଇକି ହେଇଗଲା ଆମର ବୁଟ ଡାଲମା। ଆଉ ବହୁତ ହି ଟେଷ୍ଟି ହେଇଥିଲା ଖାନା, ମୋତେ ତ ବହୁତ ପସନ୍ଦ ଲାଗିଲା। ଘରେ ବି ସମସ୍ତେ ବହୁତ ଖାଇଲେ ବଢ଼ିଆ ଖୁସିରେ। ଆଉ ମୁଁ ଯେମିତି କହିଲି କି ସୁଦଶା ବ୍ରତରେ ମୋ ଘରକୁ ଆସିଗଲେ ଗେଷ୍ଟ, ଗେଷ୍ଟ ହେଉଛି ମୋ ଭାଇ। ତ ଚାଲନ୍ତୁ ଦେଖିବା।
ଆଉ ପାଣ୍ଡୁପୁତ୍ର ଅର୍ଜୁନ ଆଉ ଦ୍ରୌପଦୀଙ୍କର ଏଇ ଦେଶଭକ୍ତିର ସୃଷ୍ଟି।
ପୁରା ରେଡ଼ି ହେଇଗଲା ମୋର। ଇଏ ହେଲା ଖିଚଡ଼ି କାନିକା, ଇଏ ହେଲା ବୁଟ ଡାଲମା, ଇଏ ପାମ୍ପଡ଼। ଚାଲ ଦବା ଖାଇବା ପାଇଁ। ଟେଷ୍ଟି ହେଲିମି ଟିକେ କହ।
Over the string.
ମୋ ଝିଅ ଏଠି ଖାଉଛି। ଝିଅ କ'ଣ ଖାଉଛି? ପାମ୍ପଡ଼।
If you go very
ଏଠି ବାବୁ ଖାଉଛି। ବାବୁ ହାଇ କରିଦେଲେ, ହାଇ।
The trap won't Then it's like crossing a normal bridge.
ଆସିଗଲା ସ୍କୁଲରୁ। ମୋ ଝିଅର ସାଧା ଭାତ, ଅରୁଆ ଭାତ, ଡାଲମା, ପନିର, papad.
Feeling that Mikey will just rush
ସେ ଖାଏନି ମିଠା ରାଇସ୍, ତା ପସନ୍ଦ ନାହିଁ ନା ଝିଅ? ତୋତେ ମିଠା ରାଇସ୍ ପସନ୍ଦ ନାହିଁ?
Everything up under these blocks.
White rice ପସନ୍ଦ ନା?
Just like this.
ଖାଇ ଖାଇ, ଜଲ୍ଦି ଜଲ୍ଦି ଜଲ୍ଦି। ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, ଦୌଡ଼ି ଆସ, ଜଲ୍ଦି ଖାଇଦିଅ, ଭୋକ କଲାଣି, ଭୋକ ଖାଇଲାଣି, ଭୋକ କଲାଣି, ଭୋକ କଲାଣି ଲୋ, ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, ଜଲ୍ଦି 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 ଜଲ୍ଦି।
All right, it's done. My first security system is this bridge.
କେତେଟା ହେଲାଣି ସାଙ୍ଗମାନେ? 3, ପୁରା 3। 3ରେ ମୁଁ ଆସିଛି ଖାଇବା ପାଇଁ। ପିଲାଙ୍କୁ ଆଣେ ଖୁଆ, ସେମାନଙ୍କୁ ଆଣିଲି ସ୍କୁଲରୁ, ତାଙ୍କ ପାଇଁ ଖାଇବା ବନେଇଲି, ସେମାନେ ଖାଇଲେ, ତାପରେ ମୁଁ ଆସିଲି ଖାଇବା ପାଇଁ। ତ ମୋର ଦେଖନ୍ତୁ ଖିଚଡ଼ି, ଡାଲମା, ପାମ୍ପଡ଼। ଭୋକ କଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ବହୁତ ଭୋକ।
Oh.